୨୦୨୬ ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥକାଠ ପାଇଁ ଶ୍ରୀମନ୍ଦିରରୁ ନୟାଗଡ଼ ଆସିଛି ଆଜ୍ଞାମାଳ। ଭାରପ୍ରାପ୍ତ ଅଧିକାରୀ ନୀତି ରବୀନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ 5 ଜଣିଆ ଦଳ ନୟାଗଡ଼ରେ ପହଞ୍ଚିଛନ୍ତି। ମଙ୍ଗଳବାର ଗଣିଆ ବଡ଼ମୂଳସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥକାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ପାଇଁ 865 ଖଣ୍ଡ କାଠ ଆବଶ୍ୟକ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତ ବର୍ଷର 47 ଖଣ୍ଡ କାଠ ବଳକା ରହିଥିବାରୁ ସମୁଦାୟ 818 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ବିଭିନ୍ନ ମାପର ଧଉରା 403 ଖଣ୍ଡ, ଅସନ 340 ଖଣ୍ଡ, ଫାଶୀ 72 ଖଣ୍ଡ ଏବଂ 3ଟି ଶିମିଳି କାଠର ଆବଶ୍ୟକତା ରହିଛି। ଚଳିତ ବର୍ଷ ଘୋଷଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡ 300 ଖଣ୍ଡ କାଠ ଯୋଗାଇବ। ଅନ୍ୟ କାଠଗୁଡ଼ିକ ଅନ୍ୟାନ୍ୟ ବନଖଣ୍ଡରୁ ଯୋଗାଇବାକୁ ଆଲୋଚନା କରାଯିବ ବୋଲି DFO କହିଛନ୍ତି।
ଆମେ ଆଣିଛୁ କେବଳ ମାଳ ମାହାର୍ଦ ଭୋଗ ଦେବୀଙ୍କୁ ସମର୍ପଣ କରିବା ପାଇଁ। କାଲି ତ ସମର୍ପଣ ହବ, ଡେଟ୍ ଫିକ୍ସ କରିଛନ୍ତି, ସେଥିପାଇଁ ଆମେ ସେଠି ଯୋଗ ଦେବୁ। ଆଉ ତାପରେ ତ ଆପଣଙ୍କର ଏଠି ଯାହା ମାର୍କିଂ କରିବେ କି ଗଛ ଛେଦନ କରିବେ।
ଆମର ଆସନ୍ତାକାଲି ମା ବଡ଼ରାଉଳଙ୍କ ଠାକୁରାଣୀଙ୍କ ପାଖରେ ପୂଜା ହବ, ରଥକାଠ ଅନୁକୂଳ ପୂଜା ହବ। ଆମର ଏ ବର୍ଷ ଟେମ୍ପଲ ଆଡମିନିଷ୍ଟ୍ରେସନର ଦରକାର 818 ଖଣ୍ଡ କାଠ। ସେଇଟା ଆମେ ଅଲରେଡି ନୟାଗଡ଼ ଡିଭିଜନରେ ମାର୍କିଂ ଅଲରେଡି ସରିଗଲାଣି। ଆମର ପ୍ରାୟ 300 ଗଛ ମାର୍କିଂ ହେଇସାରିଲାଣି। ମୁଁ 30 ତାରିଖ ପରେ PCCFଙ୍କୁ ଗୋଟେ ଭିସି କରେଇବି, ଅଲଗା ଡିଭିଜନ ମାନଙ୍କୁ ଇନକ୍ଲୁଡ କରିକି। ଆଉ ବାକି ତକ ଗଛ କେଉଁ ଡିଭିଜନରୁ ଆସିବ ସେଇଟା ଆମର ଡିସାଇଡ୍ ହବ।